କୋରାପୁଟ ଜିଲ୍ଲାପାଳଙ୍କ ଅଫିସ ଆଗରେ ସଂଯୁକ୍ତ କିଷାନ ମୋର୍ଚ୍ଚା, କେନ୍ଦ୍ରୀୟ ଶ୍ରମିକ ଓ କର୍ମଚାରୀ ସଂଗଠନମାନଙ୍କ ପକ୍ଷରୁ ଗଣବିକ୍ଷୋଭ। 19ଟି ଦାବି ନେଇ ବିକ୍ଷୋଭ କରିବା ସହିତ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଅତ୍ୟାବଶ୍ୟକ ଜିନିଷପତ୍ରର ଦରଦାମ ବୃଦ୍ଧି କରିବା ସହିତ ଖାଦ୍ୟ ପଦାର୍ଥ, ଔଷଧ, କୃଷିଜାତ ଦ୍ରବ୍ୟ ଉପରୁ ଜିଏସ୍ଟି ପ୍ରତ୍ୟାହାର କରିବା, ପେଟ୍ରୋଲ ଡିଜେଲ ପରି ପେଟ୍ରୋଲିୟମ ଜାତ ପଦାର୍ଥ ଉପରେ ଲାଗୁ ହେଉଥିବା ଉତ୍ପାଦନ ଟିକସର ପରିମାଣକୁ କମାଇବା ପାଇଁ ସେମାନେ ଦାବି କରିଛନ୍ତି। ଏହାସହ ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା ସହ ସମସ୍ତଙ୍କ ପାଇଁ ବାସଗୃହ ଯୋଗାଇଦେବା, ସରକାରୀ ମାଲିକାନାରେ ଥିବା ଶିଳ୍ପ ସଂସ୍ଥାର ଘରୋଇକରଣ ବନ୍ଦ କରିବାକୁ ମଧ୍ୟ ଦାବି ହୋଇଛି। ଆଦିବାସୀ ଓ ପାରମ୍ପରିକ ଜନଜୀବନକୁ ଜଙ୍ଗଲ ଅଧିକାର ପଟ୍ଟା ଓ ସେମାନଙ୍କ ଉତ୍ପାଦିତ ତଥା ଲଘୁ ବନଜାତ ଦ୍ରବ୍ୟ ପାଇଁ ଏମ୍ଏସ୍ପି ପ୍ରଦାନ ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି।
ସର୍ବଭାରତୀୟ କୃଷକ ଶ୍ରମିକମାନଙ୍କର ଯେଉଁ ମିଳିତ ମଞ୍ଚ ଅଛି, ତାର ଆହ୍ୱାନରେ ଦାବିପତ୍ର ଦେଇଛୁ ମାନ୍ୟବର ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ଉଦ୍ଦେଶ୍ୟରେ। ଜିଲ୍ଲାପାଳଙ୍କ ଜରିଆରେ କୃଷକମାନଙ୍କର ଯେଉଁ ଦାବି ରହିଛି ସେ ଦାବି ଉପରେ ଓ ତା ସହିତ ଜିଲ୍ଲାପାଳଙ୍କୁ ଆମେ ଦାବି କରିଛୁ, ସଂଯୁକ୍ତ କୃଷକ କଲ୍ୟାଣ ମଞ୍ଚ, କୋରାପୁଟ ଜିଲ୍ଲା କୃଷକ କଲ୍ୟାଣ ମଞ୍ଚ ପକ୍ଷରୁ ତୁରନ୍ତ ମଣ୍ଡି ବ୍ୟବସ୍ଥା କରିକି ଧାନ କ୍ରୟ କରାଯାଉ, କାରଣ ଅଭାବୀ ବିକ୍ରି ଆରମ୍ଭ ହୋଇଗଲାଣି, ଧାନ କଟାକଟି ଅଧାରୁ ଅଧା ସରିଲାଣି।
ଶ୍ରମିକମାନଙ୍କ ପାଇଁ ଯେଉଁ ମୋଦି ସରକାରର ଦମନ ନୀତି ଅଛି, ତା ବିରୁଦ୍ଧରେ 19 ଗୋଟି ଦାବିପତ୍ର ସମ୍ବଳିତ ଏକ ଦାବିପତ୍ର ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦେଲୁ। ମୁଖ୍ୟ ଦାବି କଥା ହେଲା ଯେ ଅଞ୍ଚଳରେ ଶ୍ରମିକମାନଙ୍କର ଅବସ୍ଥା ବେହାଲ। ନିର୍ମାଣ ଶ୍ରମିକ କାର୍ଡ଼ର କଥା ହେଉ କି ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା କଥା ହେଉ କି ଅଞ୍ଚଳରେ ସ୍ୱାସ୍ଥ୍ୟ ପାନୀୟ ଜଳ ବ୍ୟବସ୍ଥା କଥା ହେଉ, ଆଜି ଗୋଟିଏ ଜନ୍ମ ପ୍ରମାଣପତ୍ର ପାଇଁ ବୋଲି ଗୋଟେ ମେଡ଼ିକାଲକୁ ଗଲେ 2000 ଟଙ୍କା ମାଗିବାକୁ ପଡ଼ୁଛି। ସୁଭଦ୍ରା ଯୋଜନାରେ ପାଖାପାଖି 80% ଲୋକ ବାଦ ପଡ଼ିଛନ୍ତି ଆଧାରର ଅପଡ଼େଟେସନ୍ ନଥିବା ଯୋଗୁଁ। କେଉଁ ଗାଁରେ ବିଦ୍ୟୁତର ସଂଯୋଗ ନାହିଁ। ତେଣୁ ଯେଉଁ ପ୍ରଚାର ଚାଲିଛି କୋରାପୁଟ ଅଞ୍ଚଳ ବିକାଶ ଚାଲିଛି, କୋରାପୁଟରେ ବହୁତ କିଛି ବିକାଶ ହେଲାଣି, ଏଇଟା ଗୋଟେ ମିଛ କଥା। ତେଣୁ ଆମେ ଗଣମାଧ୍ୟମ ମାଧ୍ୟମରେ, ଏସ୍କେମ୍ ମାଧ୍ୟମରେ ଆମେ ଏହି ଅଞ୍ଚଳର ଦାବିକି ମଧ୍ୟ ଉଠେଇଛୁ। ସର୍ବଭାରତୀୟ ଦାବି ସହିତ ଏ ଅଞ୍ଚଳର ଦାବିକୁ ମଧ୍ୟ ଜିଲ୍ଲାପାଳ ସମାଧାନ କରିବା ପାଇଁ ଆମକୁ ସହଯୋଗ କରନ୍ତୁ।
ବିଭିନ୍ନ ଦାବି ଅଛି, ଯେଉଁଥିରେ ବିଶେଷ କରି ସାଧାରଣତଃ ସାଧାରଣ ଲୋକ ଆଉ କୃଷକମାନଙ୍କର ସମସ୍ୟା ସମ୍ବଳିତ ଦାବି ଗୁଡ଼ିଏ ଅଛି, ଯେଉଁଟା ସେମାନେ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅଲଗା ଅଲଗା ଦେଇଛନ୍ତି। ଆମେ ସେଇ ଯେଉଁ ଦାବି ଗୁଡ଼ିକ, ଯେଉଁଥିରେ ରହିଛି ସର୍ବନିମ୍ନ ମଜୁରୀ କଥା ରହିଛି, ନରେଗାର ମଜୁରୀ କଥା ରହିଛି, ଚାଷୀ ମଣ୍ଡି କଥା ରହିଛି, ବିଭିନ୍ନ ସମସ୍ୟା ରହିଛି, ସେଗୁଡ଼ାକ ଆମେ ଯେଉଁ ପଠାଇଦେବୁ ଏବଂ ଯାହା ଯେମିତି ସରକାରୀ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।